ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏ ସ୍ୱୀକୃତି ଦେଇଛନ୍ତି। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା। ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସାଂସଦ ସସ୍ମିତ ପାତ୍ର, ଭର୍ତ୍ତୃହରି ମହତାବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏନ୍ଏମ୍ଏ ଏହାର ଗୁରୁତ୍ୱ ଉପଲବ୍ଧି କରି ମଞ୍ଜୁରୀ ଦେଇଛନ୍ତି। ସେଥିପାଇଁ ଏନ୍ଏମ୍ଏକୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ। ଏକାମ୍ର କ୍ଷେତ୍ରରେ ମନ୍ଦିରର ଗୁରୁତ୍ୱ ବହନ କରୁଛି। ଏସବୁର ସଂରକ୍ଷଣ ଓ ପାରିପାର୍ଶ୍ୱିକ ଉନ୍ନତି ଦରକାର।
ନିଶ୍ଚିତ ଭାବରେ ଏକାମ୍ର ସଂରକ୍ଷଣ ଯୋଜନାକୁ ଜାତୀୟ ଯେଉଁ ଆମର ସ୍ମାରକୀ ପ୍ରାଧିକରଣ, ନ୍ୟାସନାଲ ମନୁମେଣ୍ଟ ଅଥରିଟି, ତା ଏଇ ଯୋଜନାକୁ ସେମାନେ ସ୍ୱୀକୃତି ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଏବଂ କୋଣାର୍କ ବିଶ୍ୱ ପ୍ରସିଦ୍ଧ, ତାକୁ ମଧ୍ୟ ଏନ୍ଏମ୍ଏ କର୍ତ୍ତୃପକ୍ଷ ସ୍ୱୀକୃତି ଦେଇଛନ୍ତି, ମଞ୍ଜୁରୀ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏ ତିନୋଟି ପ୍ରକଳ୍ପ ସ୍ୱୀକୃତ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅକ୍ଳାନ୍ତ ଚେଷ୍ଟା, ଉଦ୍ୟମ ଏବଂ ତା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଲିଙ୍ଗରାଜଙ୍କର ଆଶୀର୍ବାଦ ଏବଂ ଆମର ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଆମର ପୂର୍ତ୍ତ ବିଭାଗ ସଚିବ ଯାଦବ ଏମାନେ ଏବଂ ସସ୍ମିତ ପାତ୍ର, ଆମ ରାଜ୍ୟସଭା ସାଂସଦ, ଆଉ ଆମ ସାଂସଦ ଭର୍ତ୍ତୃହରି ବାବୁ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏ ଦିଗରେ ଅନେକ ପଦକ୍ଷେପ ଉଦ୍ୟମ କରିଥିଲେ। ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ପ୍ରକଳ୍ପ ସିଏ ଏବେ କରିଆସିଛନ୍ତି, କେବଳ ପରିକ୍ରମା ନୁହେଁ ଜଗନ୍ନାଥଙ୍କର ବା ଲିଙ୍ଗରାଜ ବା କୋଣାର୍କ, ସମଲେଶ୍ୱରୀଠୁ ଆରମ୍ଭ କରି ରାଜ୍ୟର ସବୁଠାରେ ଯେଉଁ ଐତିହ୍ୟପୀଠ ସଂଗ୍ରହଣ ପାଇଁ ସେ ଯେଉଁ ଉଦ୍ୟମ ଚଲେଇଛନ୍ତି, ନିଶ୍ଚିତ ଭାବେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯାହା କହିଲି, ମୁଖ୍ୟ ଶାସନ ସଚିବ କାର୍ତ୍ତିକ ବାବୁ ଏବଂ ଆମର ଯାଦବ ବାବୁ, ଏସବୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।